ନମସ୍କାର ଦର୍ଶକ ବନ୍ଧୁ, କିଛି ଦିନ ତଳେ ୟୁପିରେ ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର ଆଜାଦ କାର୍ ଭିତରେ ବସିଥିବା ସମୟରେ ଗୁଳିକାଣ୍ଡ କରାଯାଇଥିଲା। ଭାଗ୍ୟବଶତଃ ପେଟରେ ଗୁଳି ବାଜି ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆସନ୍ତୁ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ଭୀମ ଆର୍ମିର ଉପସଭାପତି ଦୀପକ କୁମାର।
ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଏ ଘଟଣା ସମ୍ପର୍କରେ କିଛି କୁହନ୍ତୁ।
ସମସ୍ତଙ୍କୁ କାନ୍ତିକାରୀ ସେପିନ୍ ଜୟ ଭୀମ। ମୁଁ ଦୀପକ କୁମାର ଭୋଇ, ଭୀମ ଆର୍ମିର ଖୋର୍ଦ୍ଧା ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ।
ଏ ଘଟଣା ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ, ଏ ଯେଉଁ ଘଟଣାଟି ଘଟିଛି ଉତ୍ତରପ୍ରଦେଶର ସାହାରନପୁର ଉଦନ୍ତ ସହରରେ, ବଡ଼ ଭାଇ ଭୀମ ଆର୍ମିର ଚିଫ୍ ଯିଏ ଅଛନ୍ତି ଚନ୍ଦ୍ରଶେଖର ଆଜାଦ ରାବଣକୁ ଯେଉଁ ମନୁବାଦୀ ଆତତାୟୀମାନେ ଯେଉଁ ଚାରୁରାଣୀ ଜୀବନରୁ ମାରିଦେବା ପାଇଁ ଯେଉଁ ଚାରୁରାଣୀ ଯେଉଁ ଗୁଳି ବର୍ଷା କରିଥିଲେ, ଭାଗ୍ୟବଶତଃ ଭାଇ ବଞ୍ଚି ଯାଇଛନ୍ତି। କିନ୍ତୁ ଏ ଯେଉଁ ଉଗ୍ର ରୂପ ମନୁବାଦୀ ଆତତାୟୀଙ୍କୁ କେମିତି ଯଥାଶୀଘ୍ର ଆରେଷ୍ଟ କରାଯିବ ଆଉ କଠୋରରୁ କଠୋର ତଦନ୍ତ କରାଯିବ, ସେଥିପ୍ରତି ଏ ଯେଉଁ ଘଟଣା ଘଟିଛି, ଆମେ ଭୀମ ଆର୍ମି ଓଡ଼ିଶା ତରଫରୁ, ବ୍ୟକ୍ତିଗତ ମୋ ତରଫରୁ ମୁଁ ଏ ଘଟଣାକୁ ନିନ୍ଦା କରିବା ସହିତ ଆଗାମୀ ଦିନରେ ଆଗାମୀ ଜୁଲାଇ 4 ତାରିଖରେ ଭୁବନେଶ୍ୱର ରାଜଧାନୀରେ ଭୀମ ଆର୍ମିର ଏକ ବିଶାଳ ଜନ ଆନ୍ଦୋଳନ ରାଲି ଡାକରା ଦିଆଯାଇଛି। ଆଉ ମୁଁ ଏଇ ଆନ୍ଦୋଳନ ଦିଆଯାଇଛି ଡାକରା, ଆମେ ହୁଏତ ଭୀମ ଆର୍ମି ତରଫରୁ ଖୋର୍ଦ୍ଧା ଜିଲ୍ଲା ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ମହାମହିମ ରାଷ୍ଟ୍ରପତିଙ୍କୁ ଭାଇଙ୍କ Z+ ସୁରକ୍ଷା ପାଇଁ ଏକ ମେମୋରାଣ୍ଡମ୍ ଦିଆଯିବା ସହିତ ଆଉ ଆଗାମୀ ସଂଗଠନ କେମିତି ସୁଦୃଢ଼ ରହିବ ସେଥିପ୍ରତି ଭାଇଙ୍କ ପ୍ରତି ଯେଉଁ ବିପଦ ଆସିଛି, ଓଡ଼ିଶା ଭାରତବର୍ଷ ସମଗ୍ର ଆମ୍ବେଦକର ପ୍ରତିମାନଙ୍କୁ ଆମେ ଅନୁରୋଧ କରୁଛୁ, ଏକ ହେବାର ସମୟ ଆସିଛି କି ନା ଯେଉଁ ମନୁବାଦୀ ଆତତାୟୀ ଏମାନେ ଯେଉଁ ଉଗ୍ର ରୂପରେ ଯେଉଁ ଆସିଛନ୍ତି, ବେଳେବେଳେ ଆପଣମାନେ ବି ସମାଜ ପ୍ରତି ଯେଉଁ ଉଗ୍ର ସେ ଯେଉଁ କାମ କରୁଛନ୍ତି, ଏମାନେ ବି ଆମ ଉପରେ ଆଟାକ୍ କରିବା ପାଇଁ ବହୁତ ଯଥେଷ୍ଟ ମାନେ ଆଙ୍କ ମାନେ ଯେଉଁ ଜଣାପଡ଼ୁଛି ଆଙ୍କର ଆତତାୟୀମାନଙ୍କର ଆଗ୍ରହ। ସେଥିପ୍ରତି ସମଗ୍ର ଭାରତବର୍ଷର ଯେତେକ ଆମ୍ବେଦକର ପ୍ରେମୀ ଅଛନ୍ତି, ସବୁ ବହୁଜନ ପ୍ରେମୀମାନେ ଅଛନ୍ତି, ମୂଳ ନିବାସୀର ସମସ୍ତ ବନ୍ଧୁମାନଙ୍କୁ ଆମେ ଭୀମ ଆର୍ମି ତରଫରୁ ସମସ୍ତଙ୍କୁ ଏଇ ଯେଉଁ ଡାକରା ଦିଆଯାଉଛି, ଏପ୍ରିଲ ଜୁଲାଇ 4 ତାରିଖରେ ଆପଣମାନେ ଭୁବନେଶ୍ୱରରେ ବହୁ ସଂଖ୍ୟାରେ ଆସି ଯୋଗଦାନ କରନ୍ତୁ।